ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। କ'ଣ କହିବ ତମେ ସବୁ କେମିତି ଅଛନ୍ତି? ରୁହ ତ, ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଠାକୁର ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେ ଭିଡ଼ିଓଟି ଯେବେ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ଗୋଟେ ନୂଆ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ମୋଟାମୋଟି ସବୁ ସରିଗଲାଣି, ଲାଷ୍ଟ କାଞ୍ଜି ବସିଛି। ତ ବାହାରେ ବହୁତ ଜୋର ଖରା ହେଉଛି। ତ କେଉଁଦିନ ବର୍ଷା ହେବ, ଏଇ ଗରମରୁ ମୁକ୍ତି ମିଳିବ? ପ୍ରଭୁ ଠାକୁରଙ୍କୁ ଖାଲି ଆମେ ଡାକୁଛୁ ଯେ କେବେ ବର୍ଷା ହେବ। ବର୍ଷା ହେଲେ ପୁରା ଶାନ୍ତି ଲାଗିବ, କାରଣ ମାଟି ଭିଜିଯିବ, ମାଟିର ବାସ୍ନା ବି ବହୁତ ସୁନ୍ଦର। ତ ମାଆଙ୍କର ଚାଲିଛି ଆଳୁ ପରଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ ଆଳୁ ପରଟା ଚାଲିଛି ମାଆଙ୍କର। ଏପଟେ ମା ହେଇଯାଇଛି କେତେ ନା ବୁବୁ ବଡ଼ ମାକୁ ଦେଇ ଆସିବୁ। ବୁବୁର ଚାଲିଛି ଲେମ୍ବୁ ପାଣି ପ୍ରସ୍ତୁତି। ଚିନି ପକେଇବୁ ନା?
ସେ କି ମସଲା?
ଲୁଣ ପକେଇଛୁ? ପକେଇଛୁ?
ପକେଇନି, ଲୁଣ ପକେଇନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଦେଖିବା ମା ଆଜି ରୋଷେଇରେ କ'ଣ କରୁଛନ୍ତି। ତ ଭାରି ଖରା, ତ ଏତେ ଖରା ଯେ ବାହାରକୁ ଆଦୌ ଯାଇ ହେଉନି। ମା ଏପଟରେ ଆମର, ତ ମା ଏ କ'ଣ ଦହି କାଞ୍ଜି କରିବେ ବୋଲି ମା ତାକୁ ଦହିକି ପାଣି ଦେଇକି ତାକୁ ଗୋଳେଇଛନ୍ତି।
କାଞ୍ଜି।
ତା ଦେହରେ କ'ଣ ପକେଇଛି? ହଳଦୀ ଆଉ କ'ଣ? ଚାଉଳ, ଲୁଣ, ହଳଦୀ, ଚାଉଳ ପକେଇ ଦେଇଛନ୍ତି।
ଲୁଣ।
ହଳଦୀ ପକେଇଛ ତ?
ହୁଁ, ଦେଖାଯାଉନି ବେଶୀ ହଳଦୀ ପକେଇ।
ଠିକ୍ ଅଛି।
ଫୁଟି ପକେଇଲେ କମିଯିବ।
ତ ଫ୍ରେଣ୍ଡସ୍, ହେଇଗଲା ଆମର କାଞ୍ଜି ପ୍ରୋସେସ୍। ଛାତକୁ ଯିବାକୁ ଭାବୁଛି ତ ଲୁଗାପଟା ଆଣିବାକୁ। ତ ଟିକେ ବାଗେଇ ଦେବା, ସବୁ ସଜାଡ଼ିକି ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ତା ସାଇକେଲରେ ପମ୍ପ ଦେଉଛି। ଗୋଡ଼ରେ ଦେଉନୁ, ହବ ନା? ଗୋଡ଼ ଦେଇଦେ ଶୀଘ୍ର। ମିଟରଟା ଉଠି ଯାଉଛି ନା?
ହୁଁ।
ସେଟାରେ ମିଟର ଉଠିଲା ଦେଲୁ ଯେତେବେଳେ ସେପଟ।
ହୁଁ।
ଆଉ ବଢ଼ିଆ। ଆଉ ନୂଆ ପମ୍ପ ଆସିଛି, ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଗରମ ହେଉଛି ଯେ କେଉଁଦିନ ମୁକ୍ତି ମିଳିବ ଏ ଗରମରୁ ପ୍ରଭୁ। ବହୁତ ଜୋର ଗରମ ହେଉଛି ତ। ଭାରି।
That little mouse, 'cause I'm an albatross.